ଗତକାଲି ଉତ୍କଳ ମିଡିଆ ସାମ୍ବାଦିକ ସଂଘ ରାୟଗଡ଼ା ଜିଲ୍ଲା ତରଫରୁ ରାୟଗଡ଼ା ବ୍ଲକ ଅନ୍ତର୍ଗତ ହାଲୁଆ ଗ୍ରାମ ପଞ୍ଚାୟତଠାରେ ନିଶା ନିବାରଣ ସଚେତନା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ବର୍ତ୍ତମାନ ଯୁବପିଢ଼ିଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ନିଜକୁ ନିଶାରେ ହଜେଇ ସାରିଛନ୍ତି। ନିଶା ସେବନ କରିବା ଦ୍ୱାରା ବ୍ୟକ୍ତିର ଦୈନନ୍ଦିନ କାର୍ଯ୍ୟରେ ବାଧା ସୃଷ୍ଟି ହେବା ସହ ଆର୍ଥିକ ସମସ୍ୟା ମଧ୍ୟ ଦେଖାଯାଉଛି, ଯାହାଦ୍ୱାରା ନିଜର ପରିବାର ପ୍ରତିପୋଷଣରେ ସମସ୍ୟାମାନ ଦେଖାଯାଇଥାଏ। ନିଶା ସେବନ କରୁଥିବା ବ୍ୟକ୍ତି ମାରାତ୍ମକ ରୋଗ, ବିଶେଷ କରି କ୍ୟାନ୍ସର ଓ ଅନ୍ୟ ରୋଗର ଶିକାର ହୋଇ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ବର୍ତ୍ତମାନ ଯୁବପିଢ଼ି ମାଦକ ଦ୍ରବ୍ୟ ସେବନ କରି ସେମାନେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ମଧ୍ୟ ଲିପ୍ତ ରହୁଛନ୍ତି। ବିଭିନ୍ନ ସମୟରେ ଅତ୍ୟଧିକ ମାତ୍ରାର ନିଶା ସେବନ କରି ଓ ନିଶା ଟିକକ ପାଇଁ ହତ୍ୟା, ଲୁଣ୍ଠନ ଓ ଚୋରି ଡକାୟତି ଭଳି ଘୃଣ୍ୟ କାର୍ଯ୍ୟ କରିବାକୁ ପଛାଉନାହାନ୍ତି। ଏହି ଅବସରରେ ଉତ୍କଳ ମିଡିଆ ସାମ୍ବାଦିକ ସଂଘ ରାୟଗଡ଼ା ଜିଲ୍ଲାର ସଭାପତି ଶ୍ରୀ ଦୟାନନ୍ଦ ଖାଡ଼ଙ୍ଗା ନେତୃତ୍ୱରେ ରାୟଗଡ଼ା ବ୍ଲକ ଚେୟାରମ୍ୟାନ ସୁଶ୍ରୀ ଟୁନି ହୁଇକା, ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ଶୁଭ୍ରା ପଣ୍ଡା, ହାଲୁଆ ପଞ୍ଚାୟତର ସରପଞ୍ଚ ଶ୍ରୀ ତାମାରାଓ ବିଡ଼ିକା, ଆଦିବାସୀ ମହାସଂଘ ସଭାପତି ଶ୍ରୀ ଆପଲୁସ୍ୱାମୀ କାଡ୍ରାଙ୍କାଙ୍କ ସହ ହାଲୁଆ ଗ୍ରାମର ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ।
ସାମ୍ବାଦିକ ସଂଘର ସମସ୍ତ ପ୍ରତିନିଧିଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି ଯେ ସାମାଜିକ ଏକ ବିଷୟ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁଟାକି ନିଶା ନିବାରଣ, ତା ଉପରେ ସେମାନେ ଆଗେଇ ଆସିଛନ୍ତି ଏହି ଅଞ୍ଚଳର ଯୁବକ ଯୁବତୀ ଏବଂ ସାଧାରଣ ବର୍ଗଙ୍କୁ ସଚେତନ କରିବା ପାଇଁ। ତ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏଥିପାଇଁ ମୁଁ ସମସ୍ତ ଯେତେ ପ୍ରତିନିଧି ଅଛନ୍ତି ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆଉ ଅନୁରୋଧ କରିବି ଆଗାମୀ ଦିନରେ ମଧ୍ୟ ସେମାନେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ସୋସିଆଲ ଇସ୍ୟୁ ଉପରେ ସେମାନେ ଆଗକୁ ନେବେ।
ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘକୁ ଧନ୍ୟବାଦ ଅର୍ପଣ କରିବି। ସେ ଯେଉଁ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମଟା ନିଶା ନିବାରଣ ଉପରେ ଆରମ୍ଭ କରିଛନ୍ତି, ଆମ ଅବକାରୀ ବିଭାଗକୁ ଏଥିରେ ସାମିଲ କରିଥିବାରୁ ମୁଁ ସେମାନଙ୍କୁ ଆମ ଅବକାରୀ ବିଭାଗ ରାୟଗଡ଼ା ତରଫରୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ମୁଁ କେତେକାଂଶରେ କହିବାକୁ ଯିବି ଯେ ଏଇ ଯେଉଁ କାର୍ଯ୍ୟକ୍ରମ ଭାଇମାନେ ଆରମ୍ଭ କରିଛନ୍ତି, ସେଇଟା ଆମ ଅବକାରୀ ବିଭାଗର କିଛି ମାତ୍ରାରେ ଅଂଶବିଶେଷ। ତେଣୁ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଏଇଟା ତ ଖାଲି ଏଇ ପଞ୍ଚାୟତ ନୁହେଁ, ସାରା ଜିଲ୍ଲାରେ ହେବା ଦରକାର, ତଥା ଜିଲ୍ଲା କ'ଣ ପୁରା ରାଜ୍ୟରେ ବି ହେବା ଦରକାର। ତେଣୁ ମୁଁ ସେମାନଙ୍କୁ ଆମ ଅବକାରୀ ବିଭାଗ ତରଫରୁ ଅନୁରୋଧ କରିବି ଯେ ଏଇ କାର୍ଯ୍ୟକ୍ରମଟାକୁ ଏଇ ଖାଲି ହାଲୁଆ ପଞ୍ଚାୟତରେ ସୀମିତ ନ ରଖିକି ରାୟଗଡ଼ାର ସବୁ ଅଞ୍ଚଳରେ ଯେପରି ଏଇ ସଚେତନତା କାର୍ଯ୍ୟକ୍ରମ ପ୍ରଚାର ଓ ପ୍ରସାରିତ ହେବ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।